ହାଏ ଏଭ୍ରିୱାନ୍, ମୁଁ ରେଶମା welcome କରୁଛି ମୋ ଷ୍ଟଡି ବ୍ଲଗ୍କୁ। ଏଠି 12 ବାଜିବାକୁ ଆଉ 6 ମିନିଟ୍ ଅଛି। ତ ମୋର ଏବେ ପଢ଼ିବା ଷ୍ଟାର୍ଟ କରିବାକୁ ବାହାରିଛି, କାରଣ ମୁଁ ସବୁ କାମ ଫାମ ସାରିକି ମୁଁ ଏବେ ପଢ଼ିବାକୁ ବାହାରିଛି। ତ ଆପଣମାନେ ଜାଣିଥିବେ କି ମୁଁ ଡେଲି ଟାର୍ଗେଟ୍ ରଖେ। ତ ଏଠି ମୁଁ ଟୁ ଲିଷ୍ଟ ବନେଇ ଦେଇଛି। ଦେନ୍ ତାପରେ ମୁଁ ଟେବୁଲ୍ ଫେବୁଲ୍ ସଫା କରିକି ସ୍କୋୟାର, କ୍ୟୁବ୍, ପରସେଣ୍ଟେଜ୍ ଟେବୁଲ୍ ପ୍ରାକ୍ଟିସ୍ କରିଦେଉଛି ଏଠି। ଏଠି ମୋର ସବୁ ପ୍ରାକ୍ଟିସ୍ ସରିଯାଇଛି, ରିଭିଜନ୍। ଦେନ୍ ମୁଁ ଏଠି SSC Kiran SSC math ବୁକ୍ରୁ ପ୍ରାକ୍ଟିସ୍ କରୁଛି ମ୍ୟାଥ୍, କାରଣ ବୁକ୍ ନାହିଁ ତ ମୁଁ PDFରୁ ହିଁ ପ୍ରାକ୍ଟିସ୍ କରୁଛି। ଭାବୁଛି ବୁକ୍ ପରଚେସ୍ କରିବି, ଦେଖିବାକୁ ବହୁତ ଦିନ ହେଲାଣି ଟ୍ରାଏ କରୁଛି, ବହୁତ ବୁକ୍ ପରଚେସ୍ କରିପାରୁନି। ତ ଏଠି ମୋର ସବୁ ପ୍ରାକ୍ଟିସ୍ କରିଦେଇଛି ମୁଁ ମ୍ୟାଥ୍, ଯେହେତୁ କୋଶ୍ଚିନ୍ ଯେତେଟା ବି ହଉ 25ଟା ଖଣ୍ଡେ ବୋଧେ ମେ ବି କରିଛି କି 25ଟା ଉପରେ କରିଛି। ତ ଏଠି ବୋରିଂ ଲାଗିଲା ପରେ ଆମେ ଛାତ ଉପରେ ବୁଲିବାକୁ ପଳେଇଥିଲୁ। ଦେନ୍ ଏଠି ଟିକେ ଆମ ମିନି ଗାର୍ଡ଼େନରେ ବୁଲେଇକି ଦେଖେଇ ଦେଇଛି, କାରଣ ବୋରିଂ ଲାଗେ। ତ ଆମର ଏମିତି ସୁନ୍ଦର ସୁନ୍ଦର ଫୁଲ ହେରିକା ଅଛି। ଦେନ୍ ରାତିରେ କେମିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ମୋତେ କ୍ଲାସ୍ କରିବାର ଥିଲା। ତ କ୍ଲାସ୍ କରିବା ଭିତରେ ମୋତେ ନିଦ ଲାଗୁଥିଲା, ତ ମୁଁ କଫି ପିଇବା ପାଇଁକା ମାନେ ରେଡ଼ି କରିଥିଲି, କଫି ବନାଉଥିଲି। ତ ମୁଁ ଟିକେ ଅମୁଲ ଖାଇ ଦେଇଥିଲି। ଦେନ୍ କଫି ସହିତ ପାଠ ବି ପୁରା ଷ୍ଟାର୍ଟ ହେଇଗଲା, ନିଦ ବି କୁଆଡ଼େ ପଳେଇଲା। ତ ଏଠି 11:45 କି 44ରେ ମୋର କେମିଷ୍ଟ୍ରି କମ୍ପ୍ଲିଟ୍ ହେଲା। କେମିଷ୍ଟ୍ରି କ୍ଲାସ୍ ସରିଲା ପରେ ଷ୍ଟାଟିକ୍ ଜିକେ ମୋର କ୍ଲାସ୍ କରିବାର ଥିଲା ଫୋକ୍ ଡ୍ୟାନ୍ସର। ତ ଏଠି ମୁଁ ଟିକେ ମୋ ଗଣେଶ ବାବାଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖୁନାହାନ୍ତି ମୁଁ କ'ଣ କରୁଛି, ମୁଁ ବି ନିଜେ ଜାଣିନି। ତା ସହିତ ହାର୍ଟ ବନେଇବାରେ ବ୍ୟସ୍ତ ଅଛି। ଏଠି ମୋର ଷ୍ଟାଟିକ୍ ଜିକେ ସରିଯାଇଛି। ଦେନ୍ ମୁଁ ଅମନ ସାର୍ଙ୍କ ଗ୍ରାମାର କ୍ଲାସ୍ କରିଦେଉଛି। ଅନଲାଇନ୍ରେ ବି ମୁଁ କରୁଛି ଆଉ ବହି ବି ମୋ ପାଖରେ ଅଛି। ଯଦି ଆପଣମାନେ କେହି ବହି ପରଚେସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ କରିପାରିବେ, କାରଣ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଆଉ ଦେନ୍ ତାପରେ ରିଜନିଂର କୋଡ଼ିଂ ଡିକୋଡ଼ିଂ କ୍ଲାସ୍ ଥିଲା। ଏଇଟା ଫିଫ୍ଥ କ୍ଲାସ୍ ଅଛି ଆଉ ଲାଷ୍ଟ କ୍ଲାସ୍ ବି କାଲି ସରିଯିବ, ଫିଫ୍ଥ କ୍ଲାସ୍ଟା ଲାଷ୍ଟ ତାଙ୍କର। ଦେନ୍ ମୁଁ 2:51 ହେଇଗଲା, କୋଡ଼ିଂ ଡିକୋଡ଼ିଂ ସରିଗଲା। ଦେନ୍ ତାପରେ ମୁଁ ଭୋକାବ ବ୍ଲାକ୍ ବୁକ୍ରୁ ହିଁ ପଢ଼େ, ତ ନିଦ ଲାଗୁଥିଲା, ଜଲ୍ଦି ଜଲ୍ଦି ପଢ଼ିବାକୁ ଚାହିଁଲି। ଆଉ ତାପରେ ଭୋକାବ କରିସାରିଲା ପରେ ମୋତେ ଲାଗିଲା କି ନିଦ ତ ଲାଗୁଛି, ତ ମୁଁ ପ୍ରିଫର୍ କରେ କି ଗୋଟେ ଗୋଟେ ପେଜ୍ ହଉ ମୁଁ ରିଡ଼ିଂ କରିବି। ତ ମୁଁ ଏଠି ରିଡ଼ିଂ କରିଦେଉଛି। ଆଉ ଆଜି ମୋତେ ସବୁଠୁ ବେଶୀ ଖୁସି ଲାଗିଲା କି ମୁଁ ଆଜି ସବୁ କମ୍ପ୍ଲିଟ୍ କରିଛି, ମାତ୍ର 2ଟାକୁ ଛାଡ଼ିକି, ଓଡ଼ିଆ ଆଉ କରେଣ୍ଟ ଆଫେୟାର୍ ଲେଖିନି। ତ ଏଠି ମୋର ଟାଇମ୍ ବି ହେଇଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ବାଏ।